କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଗଲୱାନ ନିକଟରେ ଏଲ୍ଏସିରେ ଯେଉଁ ସଂଘର୍ଷ ଘଟିଥିଲା ଭାରତ ଚୀନ ସେନା ଭିତରେ ଏବଂ ତାପରେ ଗୋଟେ ପ୍ରକାର ଆଲୋଚନା ଜାରି ରହିଥିଲା କୂଟନୈତିକ ସ୍ତରରେ, ସାମରିକ ସ୍ତରରେ, ଏବଂ ତାପରେ ଏଇ ବଡ଼ ଖବର ସାମ୍ନାକୁ ଆସିବା ଯେ ଚୀନ ପଛଘୁଞ୍ଚା ଦେଇଛି, 2 କିଲୋମିଟର ପଛକୁ ହଟି ଯାଇଛି, ତ ଭାରତ ପାଇଁ କୋଉଠି ନା କୋଉଠି ସଫଳତା ବୋଲି ଆମେ କହିପାରିବା?
ହଁ, ଦେଖନ୍ତୁ ସୁନିତା, ଯୋଉ ଖବର ଆସୁଛି, ଆମର ତ ଡିରେକ୍ଟ ମିନିଷ୍ଟ୍ରି ଅଫ ଡିଫେନ୍ସରେ ଆମେ ତ ଖବର ପାଇପାରୁନୁ। ତେଣୁ ଆମେ ଯୋଉ ନ୍ୟାସନାଲ ମିଡିଆ ଅଛି, ତା ସୋର୍ସ ସେଇଥିରୁ ହିଁ ତାଙ୍କୁ କୋଟ୍ କରିକି ଆମେ ଦବା ଖବର। ଆଉ ଯୋଉ ଇଣ୍ଡିଆ ଟୁଡେ ର ଯୋଉ ଖବର ଅଛି, ତାଙ୍କର ଯୋଉ ୱେବସାଇଟରେ ଯାହା ଦେଇଛନ୍ତି, ମୁଁ ତାଙ୍କୁ ପଢିକି ଶୁଣଉଛି। ତାଙ୍କର ହେଡଲାଇନ ସେମାନେ କରିଛନ୍ତି, ସୁନିତା, "Chinese Indian troops pull back from clash site in Galwan, buffer zone made to prevent escalation." ତାଙ୍କ ହେଡଲାଇନ ଏହା ଅଛି। ଆଉ ସେମାନେ କହିଛନ୍ତି କି ଉଭୟ ଚୀନର ଆଉ ଭାରତ ସେନା 1 କିଲୋମିଟରରୁ ଅଧିକ ଯୋଉ ଗଲୱାନ ଭ୍ୟାଲିରେ, ଯୋଉଠି ଜୁନ 15ରେ ଯୋଉଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଠି 20 ଜଣ ବୀର ଆମର ଯବାନ ମାନେ ଶହୀଦ ହେଇଥିଲେ, ସେଇ ସ୍ପଟରୁ 1 କିଲୋମିଟରରୁ ଅଧିକ ଏମାନେ ପଛକୁ ଯାଇଛନ୍ତି, ଚୀନର ସେନା ଯାଇଛି ଆଉ ଭାରତ ସେନା ବି ଆମ ସାଇଡକୁ ଆସିଛି ବୋଲି ଯାହା ଇଣ୍ଡିଆ ଟୁଡେର ମୁଁ ଆପଣଙ୍କୁ ଯାହା ରିପୋର୍ଟ ଆସିଛି, ତାଙ୍କ ୱେବସାଇଟରେ ଯାହା ଅଛି ସେ ଆମକୁ କହୁଛି। ଆଉ ସେଥିରେ କୁହାଯାଇଛି ଗୋଟେ ବଫର ଜୋନ୍ କ୍ରିଏଟ କରାଗଲା, ମାନେ ସେମାନେ ଯୋଉଠି ରହିବେ ଆଉ ଭାରତର ଆମ ଇଣ୍ଡିଆନ ଆର୍ମି ଯୋଉଠି ରହିବ ପୋଜିସନ ଆଉ ଚାଇନିଜ ଆର୍ମି ଯୋଉଠି ରହିବେ ପୋଜିସନ, ତା ଭିତରେ ଗୋଟେ ବଫର ଜୋନ୍ ରହିବ ଯେ ଆଉ ସେ ମୁହାଁମୁହିଁ ପରିସ୍ଥିତି ଯେପରି ହବନି। ଯେହେତୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଥିବାରୁ ଏ ଯୋଉ ଉଭୟ ସେ ଯୋଉ ଜୁନ 15ରେ ଯୋଉ ସିଚୁଏସନ ହେଲା, ସେଥିର ଆମର ଯୋଉ ବ୍ରେଭ ଇଣ୍ଡିଆନ ସୋଲଜର ମାନେ, ସେମାନେ ଚାଇନା ଆସିକି ସେଠି ଗୋଟେ ଟେଣ୍ଟ କରିଥିଲା ଗଲୱାନ ଭ୍ୟାଲିରେ, ତାକୁ ହଟାଇବାକୁ ଗଲାବେଳେ ଯୋଉ ତାଙ୍କ ସାଙ୍ଗରେ ଦୃଢତାର ସହିତ ଲଢିଥିଲେ। ଆଉ ତାପରେ ଯୋଉ କାଜୁଆଲିଟି ଆମର ସାଇଡରୁ 20 ଜଣ ବୀର ଯବାନ ଶହୀଦ ହେଇଥିଲେ ଆଉ ଚୀନ ସାଇଡରୁ ବି ଅନେକ କାଜୁଆଲିଟି ହେଇଥିଲା, ଯାହା କିନ୍ତୁ ସେମାନେ ସେଟା ରିଭିଲ କରୁନାହାନ୍ତି ତାଙ୍କ ସାଇଡରୁ କେତେ ହେଲା। ଆଉ ତାପରେ ଆପଣ ଜାଣିଛନ୍ତି, 2 ଥର ଲେଖା ଯୋଉ କମାଣ୍ଡର ସ୍ତରୀୟ ଯୋଉ କଥାବାର୍ତ୍ତା ଯୋଉ ବର୍ଡରରେ ହେଇଛି। ଆଉ ତାପରେ ପ୍ରଧାନମନ୍ତ୍ରୀ ବି ଯାଇଥିଲେ। ପ୍ରଧାନମନ୍ତ୍ରୀ ବି ଷ୍ଟ୍ରଙ୍ଗ ମେସେଜ ସେଇଠି ଗୋଟେ ଦେଲେ କି ଗଲୱାନ ଭ୍ୟାଲି ଇଣ୍ଡିଆର। ଆଉ ସେଇଠି ବି ଯୋଉ ଇଣ୍ଡିଆନ ଆର୍ମିକୁ ବହୁତ ପ୍ରେଜ କରିଥିଲେ, ତାଙ୍କ ବ୍ରେଭେରୀକୁ ବହୁତ ପ୍ରେଜ କରିଥିଲେ। ଆଉ ଏସବୁ ଭିତରେ ଯୋଉ କଥାବାର୍ତ୍ତା ଚାଲିଛି, ଡିପ୍ଲୋମାଟିକ ଚ୍ୟାନେଲରେ ଚାଲିଛି, ମିଲିଟାରୀ ଲେଭେଲରେ କଥାବାର୍ତ୍ତା ହଉଛି, ତା ଭିତରେ ଏ ଖବର ଆସିଛି। ଆମେ ତ ଇଣ୍ଡିପେଣ୍ଡେଣ୍ଟ, ଆମେ ତାକୁ କନଫର୍ମ କରିବାର ଆମର କୌଣସି ଆମ ମିନିଷ୍ଟ୍ରି ଅଫ ଡିଫେନ୍ସର ଆମେ ଡିରେକ୍ଟଲି ଆମେ ପାଇପାରୁନୁ। ତେଣୁ ଯାହା ଅଲଗା ନ୍ୟୁଜ ପେପର ଯୋଉ ୱେବସାଇଟ ହଉ, ଇଣ୍ଡିଆ ଟୁଡେ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ, ଏଏନ୍ଆଇ ହଉ, ଏସବୁ ସୋର୍ସରୁ ସୁନିତା ଆମେ କହିପାରିବା କି ହଁ, ଗୋଟେ ବଫର ଜୋନ୍ କ୍ରିଏଟ କର ସୃଷ୍ଟି ହେଇଛି, ଉଭୟ ସେନା 1 କିଲୋମିଟରରୁ ଅଧିକ ପଛକୁ ହଟିଛନ୍ତି, ତେଣୁ ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଯାହା ଆଶା କରାଯାଉଛି, ସୁନିତା।
ନିଶ୍ଚିତ ଭାବେ ସୌମ୍ୟଜିତ, ଯେମିତି ଆପଣ କହିଲେ କି ଇଣ୍ଡିଆନ ଆର୍ମି ପୋଜିସନ ଏବଂ ଚାଇନିଜ ଆର୍ମି ଯେଉଁ ପୋଜିସନରେ ବର୍ତ୍ତମାନ ରହିଛନ୍ତି, 1 କିଲୋମିଟର ଅଧିକ ପଛକୁ ଉଭୟ ପକ୍ଷ ହଟି ଯାଇଛନ୍ତି ଏବଂ ଏକ ବଫର ଜୋନ୍ କ୍ରିଏଟ୍ କରାଯାଉଛି। ତ କୋଉଠି ନା କୋଉଠି ଯୋଉ ହଜାର ହଜାର ସୀମା ରହିଛି ଭାରତ ଚୀନ ଭିତରେ ଏଲ୍ଏସି, ଆ ଭିତରେ ଗୋଟେ ଯୋଉ ଟେନସନ ସବୁବେଳେ ଲାଗି ରହିଥାଏ, କୋଉଠି ନା କୋଉଠି ଟିକେ ଟେନସନ କମିବ ବା ଥମିବ ସେଇ ଆଶା କରାଯାଇପାରେ ଏବଂ ଆଗକୁ ଆହୁରି ମଧ୍ୟ ଆଲୋଚନା ଜାରି ରଖିବାର ଉଭୟ ଦେଶ ମଧ୍ୟରେ ଆମେ କହିପାରିବା ଯେ ଆବଶ୍ୟକତା ରହିଛି।
ଦେଖନ୍ତୁ ସୁନିତା, ଯୋଉ ସବୁ ଲେଭେଲରେ କଥାବାର୍ତ୍ତା ଯୋଉଟା ଏବେ ତ ଆମେ ମିଲିଟାରୀ ଲେଭେଲରେ କଥାବାର୍ତ୍ତା କରୁଛେ। ତାପରେ ଆମ ଫରେନ ମିନିଷ୍ଟର ତାଙ୍କ ଫରେନ ମିନିଷ୍ଟର ସାଙ୍ଗରେ କଥା ହେଇଥିଲେ ଆମ ଜୟଶଙ୍କର ଇମିଡିଏଟଲି 15 ତାରିଖର ଇନସିଡେଣ୍ଟ ପରେ ଗଲୱାନ ଭ୍ୟାଲିରେ, ତାର କିଛି ଦିନ ପରେ, 2-3 ଦିନ ପରେ ଫୋନରେ କଥାବାର୍ତ୍ତା ହେଇଥିଲେ। ଆଉ ସେଇଥିରେ ବି ଉଭୟ ଦେଶ ଭିତରେ ଶାନ୍ତି ବଜାୟ ରଖିବାକୁ ସେଠି ଗୋଟେ କଥାବାର୍ତ୍ତା ହେଇଥିଲେ। କିନ୍ତୁ ତାପରେ ବି କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହେଇଥିଲେ। ଥରେ 9 ଘଣ୍ଟା ହେଇଥିଲା, ଥରେ 11 ଘଣ୍ଟା କଥାବାର୍ତ୍ତା ହେଇଥିଲା। ଉଭୟ ଥର ଡିସିସନ ହେଇଥିଲା କି ସେ ସବୁ ଯୋଉ ଜାଗାରେ ଡିସ୍ପ୍ୟୁଟ ଅଛି, ଯୋଉ ଜାଗାରେ ଚାଇନା ତାର ଆଣିକି ସେଠି ତାର ନିଜର ଭାରତ ଇଲାକା ପାଖରେ ଯୋଉ ତାଙ୍କର ଆର୍ମି ଠୁଳ କରି ରଖିଛି, ସେଠି ସେମାନେ ପଛକୁ ଯିବେ, ଡିସଏନଗେଜ କରିବେ, ପଛକୁ ଯିବେ। କିନ୍ତୁ ସେମାନେ କରୁନଥିଲେ। ତେଣୁ ଜଣା ପଡୁଥିଲା ସେମାନେ ଗୋଟେ ଆଗ୍ରିମେଣ୍ଟ, ସେମାନେ ରାଜି ହଉଛନ୍ତି କଥାବାର୍ତ୍ତା ବେଳେ, ତାପରେ ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତେଣୁ ଏବେ ଯାହା ଟାଇମ୍ ଖବର ଆସିଛି ଆଜି କି ସେଇଟା ଫାର୍ଷ୍ଟ ଟାଇମ୍ ଗଲୱାନ ଭ୍ୟାଲିରେ ଯୋଉଟା ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି ଆଉ ଗଲୱାନ ଭ୍ୟାଲିରେ ସେମାନେ ପଛକୁ ହଟୁଛନ୍ତି। କିନ୍ତୁ ଅଲଗା ଜାଗାରେ ଆପଣ ଜାଣିଛନ୍ତି, ଯୋଉ ଲେକ୍ ଏରିଆ, ସେଇଠି ସେମାନେ ଚାରୋଟି ଫିଙ୍ଗର ସେଟା ବି ତାଙ୍କ ଅକ୍ତିଆର ସେମାନେ ଚାଲି ଆସିଛନ୍ତି। ଇଣ୍ଡିଆ ପାଖରେ ଚାରିଟା ଫିଙ୍ଗର ଆମର, ଆମେ ଆକ୍ଚୁଆଲି କ୍ଲେମ କରୁଛେ ପୁରା ଯୋଉ 8ଟା ଫିଙ୍ଗର ଅଛି ପୁରା ଇଣ୍ଡିଆର। ଆଗରୁ ଇଣ୍ଡିଆନ ଆର୍ମି ଆଠଟା ଯାକ ଫିଙ୍ଗରରେ ସେମାନେ ପାଟ୍ରୋଲିଂ କରୁଥିଲେ। ତେଣୁ ଏବେ ସେ ଅଲଗା ଏରିଆରେ ବି ଡିସଏନଗେଜମେଣ୍ଟ ଦରକାର। କିନ୍ତୁ ଏଇଟା ଫାଷ୍ଟ ଏଇଟା ହେଇଛି ଗଲୱାନ ଭ୍ୟାଲିରେ। ତାପରେ ଲେକ୍ ଏରିଆକୁ ଆମେ ଦେଖିବାକୁ ପଡିବ, ସେଇଠି ସେମାନେ କଣ କରୁଛନ୍ତି ଆଗକୁ। ତାପରେ ଯୋଉ ହଟ୍ ସ୍ପ୍ରିଙ୍ଗ ରହିଲା, ସେ ଏରିଆ ଦେଖିବାକୁ ପଡିବ। ତେଣୁ ଏସବୁ ଇଷ୍ଟର୍ନ ସେକ୍ଟରରେ ପ୍ରଥମେ ହଉଛି ଆଉ ତାପରେ ୱେଷ୍ଟର୍ନ ସେକ୍ଟରରେ, ସରି, ୱେଷ୍ଟର୍ନ ସେକ୍ଟରରେ ଲଦାଖରେ ଏସବୁ ହଉଛି। ଆଉ ଇଷ୍ଟର୍ନ ସେକ୍ଟରରେ ତ ସେତେ ପ୍ରୋବ୍ଲେମ ଏବେ ହେଇନାହିଁ କିଛି। ଯାହା ଆଉ ପୁରା ବାଉଣ୍ଡ୍ରି ଡିସ୍ପ୍ୟୁଟ ଯାହା ଅଛି ଚାଇନା ସାଙ୍ଗରେ, ସେଟା ଆପଣ ଜାଣିଛନ୍ତି। ସ୍ପେଶାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଆମ ସାଇଡରୁ, ଅଜିତ ଡୋଭାଲ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି, ତାଙ୍କ ସାଇଡରୁ ତାଙ୍କ ଫରେନ୍ ମିନିଷ୍ଟର ଅଛନ୍ତି। ତେଣୁ ସେମାନଙ୍କୁ ବି ଗୋଟେ ରାଉଣ୍ଡ ବି କଥାବାର୍ତ୍ତା ହେଇପାରନ୍ତି। ସେଇଟା ସବୁଠୁ ଆପେକ୍ସ ଲେବୁଲ। ଆଉ ତା ଉପରେ ଯାହା ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରେସିଡେଣ୍ଟ ଯୋଉ ଇନଫର୍ମାଲ ସମିଟ ବି ହଉଛି ୱାନ୍ ଟୁ ୱାନ୍ ବର୍ଷକୁ ଥରେ, ସେ ଯଦି ହୁଏ କେବେ କି କୌଣସି ମଲ୍ଟିଲେଟରାଲ ଫୋରମରେ ଯଦି କଥାବାର୍ତ୍ତା ସେଇଟା ହେଇପାରିବ। କିନ୍ତୁ ଏବେ ଆପଣ ଦେଖିବେ ଯଦି ଆମର ଫରେନ୍ ମିନିଷ୍ଟର ସ୍ତରରେ କଥାବାର୍ତ୍ତା ହେଇଛି, ମିଲିଟାରୀ ସ୍ତରରେ କଥାବାର୍ତ୍ତା ହେଇଛି, ଆଉ ଯୋଉ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ହେଇଛି। ଏବେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ସ୍ତରରେ କଥାବାର୍ତ୍ତା ହୋଇପାରନ୍ତି, ସୁନିତା।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ କି ସୌମ୍ୟଜିତ, କଥାବାର୍ତ୍ତା ଜାରି ରହିବାର ଆବଶ୍ୟକତା ରହିଛି, କାରଣ ଯୁଦ୍ଧ କେବେ ବି ସମାଧାନର ରାସ୍ତା ନୁହେଁ। ଶାନ୍ତି ମାଧ୍ୟମରେ କିଭଳି ସୀମା ବିବାଦକୁ ଦୂର କରାଯାଇପାରିବ, ସେ ନେଇ ଆଲୋଚନା କଥାବାର୍ତ୍ତା ଜାରି ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଯେଭଳି ପ୍ରତିରକ୍ଷା ବିଶେଷଜ୍ଞ ସହିତ ମଧ୍ୟ ଆଲୋଚନା କରୁଛେ, ଚୀନ ଉପରେ କେତେ ଦୂର ଭରସା କରାଯାଇ ପାରିବ? କାରଣ ଭାରତ ପକ୍ଷରୁ ସବୁବେଳେ କୁହାଯାଇଛି ଯେ ଆମେ ଶାନ୍ତିପ୍ରିୟ ଦେଶ, ଶାନ୍ତିରେ ବିଶ୍ୱାସ କରୁ, ଅନ୍ୟ କାହାର ସୀମା ଉଲ୍ଲଂଘନ କରିବା ବା କାହାର ଅଞ୍ଚଳ ଅକ୍ତିଆର କରିବାକୁ ଆମ ଉଦ୍ଦେଶ୍ୟ କେବେ ବି ରହିନଥାଏ। କିନ୍ତୁ ଚୀନ ଉପରେ କେତେ ଭରସା କରାଯାଇପାରିବ? ତେଣୁ ଏବେ ବି କଡ଼ା ନଜର ନିହାତି ଭାବରେ ରଖାଯିବାର ଆବଶ୍ୟକତା ରହିଛି ଏଲଏସି ଅଞ୍ଚଳରେ।
ଦେଖନ୍ତୁ, ଏବେ ଚୀନ ଗୋଟେ ପ୍ରକାର ଆପଣ ଦେଖିବେ ଯଦି ଏକ ଘରକିଆ ବି ହେଇଯାଇଛି। ତା ସାଙ୍ଗରେ ବିଶ୍ୱର ସବୁ ଦେଶ ଭାରତ ସାଙ୍ଗରେ ଅଛନ୍ତି। ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଆସିଆନ କଣ୍ଟ୍ରି କୁହନ୍ତୁ, ଆସିଆନ କଣ୍ଟ୍ରି ଯୋଉ ମାଲେସିଆ, ଭିଏତନାମ, ଫିଲିପିନ୍ସ, ସବୁ ରାଷ୍ଟ୍ର। ତାପରେ ଚୀନର ସବୁ ରାଷ୍ଟ୍ରଙ୍କ ସାଙ୍ଗରେ ଏବେ ଟେରିଟୋରିଆଲ ଡିସ୍ପ୍ୟୁଟ ଚାଲିଛି। ଜାପାନ ସାଙ୍ଗରେ ଚାଲିଛି ଗୋଟେ ସେନକାକୁ ଆଇଲାଣ୍ଡ ନେଇକି। ଯୋଉ ଆସିଆନ କଣ୍ଟ୍ରି ଆପଣଙ୍କୁ କହିଲି, ଭିଏତନାମ, ମାଲେସିଆ, ଫିଲିପିନ୍ସ, ସ୍ପ୍ରାଟଲେ ଆଇଲ୍ୟାଣ୍ଡସ ଅଛି ସାଉଥ ଚାଇନା ସିରେ, ତାକୁ ନେଇକି ଡିସ୍ପ୍ୟୁଟ ଚାଲିଛି। ଏପଟେ ଭାରତ ସାଙ୍ଗରେ ଚାଲିଛି। ତେଣୁ ଚାରିଆଡେ, ତେଣୁ ସମସ୍ତେ, ଅଷ୍ଟ୍ରେଲିଆ ସାଙ୍ଗରେ ବି ଚାଲିଛି ତାର ଡିସ୍ପ୍ୟୁଟ ସେଇ ସାଉଥ ଚାଇନା ସିକୁ ନେଇକି। ତେଣୁ ସବୁ କଣ୍ଟ୍ରି ରିଜିଅନର ଓରିଡ ଚୀନର ଯୋଉ ଆଗ୍ରେସିଭ ପୋସ୍ଚରକୁ ନେଇକି। ତେଣୁ ଚୀନକୁ ବହୁତ ଗୁଡେ କ୍ରିଟିସିଜମ ବି ଆସୁଛି, ସବୁ କଣ୍ଟ୍ରିରୁ ଆସୁଛି। ଏ ଯୋଉ ଇଣ୍ଡିଆ ସାଙ୍ଗରେ ଯୋଉ ବର୍ଡରରେ ଯୋଉ ଆଗ୍ରେସିଭ ପଲିସି ଚୀନ ହଠାତ୍ ଆରମ୍ଭ କଲା, ଏ ସବୁ ଜାଣିଗଲେଣି କି ଚୀନ ଗୋଟେ ଆଗକୁ ଯେମିତି କୋଲ୍ଡ ୱାର ବେଳେ ଚାଲିଥିଲା ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର ସୋଭିଏତ ୟୁନିୟନ ସାଙ୍ଗରେ, ଏବେ ଚୀନ ସେ ରୋଲ ବୋଧେ ନେବାକୁ ଯାଉଛି। ସବୁ କଣ୍ଟ୍ରି ସଜାଗ ହେଇଗଲେଣି। ତେଣୁ ଚୀନ ବି ଗୋଟେ ପ୍ରେସରରେ ଅଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଆପଣ ଦେଖିବେ ଯଦି ଚୀନକୁ ସପୋର୍ଟ କେହି କରୁନାହାନ୍ତି।
ତ ଗୋଟେ ପ୍ରକାର ଚାପରେ ରହିଛି ଚୀନ, ସୌମ୍ୟଜିତ, ଆମେ କହିପାରିବା।
ଡେଫିନେଟଲି ଚାପରେ। ଏକ ତ ସବୁ କଣ୍ଟ୍ରିର ସପୋର୍ଟ ହରାଇଲା, ଆଉ ଦୁଇରେ ଯୋଉ ଭାରତ ଯୋଉ ଗୋଟେ ସିଗ୍ନାଲ ଦେଲା, ଯୋଉ ତାଙ୍କର 59 ଆପ୍ସ ଯୋଉ ଇଏ କରିଦେଲେ, ତାଙ୍କର ବନ୍ଦ କରିଦେଲେ, ତାକୁ ଇଣ୍ଡିଆରେ ବନ୍ଦ କରିଦେଲେ, ତ ସେ ଜାଣିଲେ କି ଇକୋନୋମିକାଲି ବି ଇଣ୍ଡିଆ ସାଙ୍ଗରେ ଯେତିକି ତାଙ୍କର ଟ୍ରେଡ ଆଉ ଇକୋନୋମିକ ଟାଇଜ ରିଲେସନସିପ ଅଛି, ସେଇଟା ବି ହାର୍ମ ହେଇପାରେ। ତେଣୁ ମୁଁ ଭାବୁଛି ସେମାନେ ଗୋଟେ ରିଏଲିଷ୍ଟିକ ଡିସିସନ ନେଇଛନ୍ତି କି ଏବେ ହଠାତ୍ ଆଉ ଏଇଟାକୁ ଆଉ ବେଶୀ ଏସ୍କାଲେଟ ନ କରିକି ଏବେ ଏ ପଏଣ୍ଟ ଅଫ ଟାଇମରେ ତା ଏବେ ଡିସଏନଗେଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଯାହା କହିଲେ ସବୁଠୁ ଇମ୍ପୋର୍ଟାଣ୍ଟ, ଚୀନ ଏମିତି ବହୁତ ଥର କରିଛି କି ଏବେ ବୋଧେ ଟାଇମ ସେମାନେ କହିଥିବେ କି ଏ ଟାଇମରେ ଆମକୁ ଆଉ ଆଗକୁ ଏ ଯୋଉ ଟେନସନ ଆଉ ଏସ୍କାଲେଟ କରିବା ଠିକ ନୁହେଁ, ତେଣୁ ରିଟ୍ରିଟ୍ କରିଛନ୍ତି। କିନ୍ତୁ ଆଗକୁ କଣ କରିବେ ତା ଉପରେ ନିଶ୍ଚିତ ଭାବରେ ସୁନିତା କେବେ ବି ଭରସା କରାଯାଇ ପାରିବ ନାହିଁ। ଏଟା ଅତୀତରେ ଆମେ ଦେଖିଛୁ, ଏବେ ବି ଭରସା କରିବା ବି ଠିକ ହବ ନାହିଁ ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ। ଆମ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ। ଗଲୱାନ ଘାଟିରୁ ପଛକୁ ହଟି ଯାଇଛି ଚୀନ, ପାଖାପାଖି 2 କିଲୋମିଟର ରୁ ଅଧିକ ପଛକୁ ହଟିଛି ଗଲୱାନ ନଦୀ କୂଳରୁ। ଏଲ୍ଏସିରୁ ଯେଉଁ ଯବାନମାନଙ୍କୁ, ସୈନିକମାନଙ୍କୁ, ଟେଣ୍ଟ, ଗାଡ଼ି ଏସବୁ ରହିଥିଲା ଚୀନ ସେନାର, ସବୁକୁ ଡ୍ରାଗନ ହଟାଇ ନେଇଛି।